Hi guys, I am Preeti. Welcome to my YouTube channel Ashok Preeti 143. ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସନ୍ଧ୍ୟା 7ଟାରେ, କାହିଁକିନା ଆଜି ଅଶୋକର ଯେଉଁ କୁକୁଡ଼ା ରଖିଛନ୍ତି, ସେ ଆଜି ଛୋଟ କୁକୁଡ଼ାଙ୍କୁ ଆଜି ଭ୍ୟାକ୍ସିନ୍ ଦିଆହେବ। ସେ ଯାଇଛନ୍ତି ଭ୍ୟାକ୍ସିନ୍ ପାଇଁ। ଯେଉଁ ବଡ଼ କୁକୁଡ଼ା ଅଛନ୍ତି, ସେ ଏପର୍ଯ୍ୟନ୍ତ ଅଣ୍ଡା ଦେଇନାହାନ୍ତି। ଅଶୋକ ସହିତ ପ୍ରାଙ୍କ କରିବା। ସେ ଅଣ୍ଡାକୁ ନେଇକି, ଘରେ ଯେଉଁ ଅଣ୍ଡା ଅଛି, ସେ ଅଣ୍ଡାକୁ ନେଇକି ମୁଁ ସେ କୁକୁଡ଼ାଙ୍କ ପାଖରେ ରଖିଦେମି। ସିଏ ଭ୍ୟାକ୍ସିନ୍ ଦେଲାବେଳେ ମୁଁ କହିବି ତାଙ୍କ କୁକୁଡ଼ା ଅଣ୍ଡା ଦେଇଛି ବୋଲି। ତାଙ୍କର ଫିଲିଙ୍ଗସଟା କ'ଣ, ଚାଲନ୍ତୁ ଦେଖିବା। ଚାଲ, ପ୍ରାଙ୍କ ଷ୍ଟାର୍ଟ କରିଦେବା। ନହେଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ଆମର ସ୍ୱାହା ହେଇଯିବ। ଚାଲନ୍ତୁ ଯିବା, ପ୍ରାଙ୍କ ଷ୍ଟାର୍ଟ କରିବା ଅଣ୍ଡା ନେଇକି। ଅଣ୍ଡା ବର୍ତ୍ତମାନ ଅଛି ଫ୍ରିଜରେ। ଦେଖୁଛି ଆପଣଙ୍କୁ, ଅଣ୍ଡା ଅଛି ଫ୍ରିଜରେ। ତା ଦେହରୁ ଗୋଟେ ଅଣ୍ଡା ନେବା। ତ ବରଫ ହେଇଯାଇଛି, ଚଳିବ। ଗୋଟେ ଅଣ୍ଡା ନେବା। ଭାଙ୍ଗି ଯାଇଥାନ୍ତା ଅଣ୍ଡାଟା ଏଇ ଶୁଣିବା। ଆସିଗଲା ଅଣ୍ଡା। ଚାଲ, ଅଣ୍ଡାକୁ ନେଇକି ବର୍ତ୍ତମାନ ଯିବା। ଏଠି ବର୍ତ୍ତମାନ ଲାଇଟ୍ ଅଫ୍ ଅଛି। ଦେଖ, ଏଇଠି କୁକୁଡ଼ାମାନେ ଅଛନ୍ତି। କୁକୁଡ଼ାମାନେ ଅଛନ୍ତି। ଆମେ ଅଣ୍ଡାଟାକୁ ଏଇଠି ରଖିବା। ଆମର ଏଇଠି କୁଟା ଅଛି, ନେଇଯିବା, ଏଇଠି ରଖିବା। ଥଣ୍ଡା ଲାଗୁଛି। ଆଉ କିଛି କୁଟା ଇଆଡ଼େ ପକେଇଦେବା, ନହେଲେ ଭାଙ୍ଗିଯିବ। ଆଉ ଏଇ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ବର୍ତ୍ତମାନ ଘରକୁ ପଳେଇ ଆସିଛି। ଦେଖିବା ସେ ଆସୁଛନ୍ତି, ତାଙ୍କ ଫିଲିଙ୍ଗସଟା କ'ଣ ଦେଖିବା। ଯଦି ତାଙ୍କର କଲ୍ କରି ଏଠି ରଖେଇଦିଏ, ସେ ଆସିବେ ଦେଖିବା ଫିଲିଙ୍ଗସଟା କ'ଣ। ମୁଁ ଏଇସେ ତାଙ୍କୁ କଲ୍ କରିଥିଲି, ସେ ବର୍ତ୍ତମାନ ଅଫିସରେ ଅଛନ୍ତି। ମୁଁ ସାଙ୍ଗେ ଅଫିସରୁ ଆସିକି ଭ୍ୟାକ୍ସିନ୍ ନେଇକି ବାପାଙ୍କ ପାଖକୁ ଝାଲମୁଢ଼ି ଆଣିବା ପାଇଁ କହିଛି। ଝାଲମୁଢ଼ି ନେଇକି ଆସିବେ। ତା ଭିତରେ ସେତିକି ସମୟ ଭିତରେ ମୁଁ ଯାଉଛି ଟିକେ ଗେମ୍ ଖେଳିଦିଏ, କାହିଁକିନା ମୋ ଡାଟା ନାହିଁ, ମୁଁ ଗେମ୍ ଖେଳିତେ ଖୁସି। ମୁଁ ବହୁତ ଗେମ୍ ଖେଳେ। ମୋର ଗେମ୍ ଷ୍ଟାର୍ଟ ହେଇଗଲା। ଏଟା ଓପନ୍ କରିଦେବା, ଦେଖିବା କ'ଣ ଦେଉଛି। ସୁନ୍ଦର।
अब पृथ्वी बनेगी पाताल।
ଯେତେ କଏନ୍ ଜିତିଥିଲି ତା ଦେହରୁ ସବୁ ସପ୍ କରିଦେଇଛି।
ମୁଁ ଏବେ କଲ୍ କରିଥିଲି, ସେ ଏବେ ଆସୁଛନ୍ତି। ଆସିସାରନ୍ତୁ ଦେଖିବା। ଆମର ଏବେ ଲାଇଟ୍ ଦିଆହେଉଛି। ଡର ଲାଗୁଛି କି ତୁମକୁ? ବାଲୁ ହେଇଗଲା ଆଲୁ। ବଡ଼ କୁକୁଡ଼ା ଖୋଲିବ। ବଡ଼ କୁକୁଡ଼ା ଖୋଲିବ ନା? ସେମାନେ ବୁଲିବେନି। ଦିଅ, ପାଣି ଦିଅ। ହୁଁ। ତୁମ ଗଞ୍ଜା ଆ ଭିତରେ ବସିଛି ଏଇଠି।
ଗ୍ୟାସ୍।
ଫ୍ରିଜ୍ ପାଣି ଦିଆହଉଛି। ହୁଁ, ପାଣିରେ ଦିଆଯିବ ଭ୍ୟାକ୍ସିନ୍। ଫ୍ରିଜ୍ ପାଣି, ଥଣ୍ଡା ପାଣିରେ ଭ୍ୟାକ୍ସିନ୍ ଦିଆଯିବ। ସେମାନେ ଖାଇବେ ଭ୍ୟାକ୍ସିନ୍, ଆଉ କରୁଣା ହବନି ତାଙ୍କୁ।
ଅମୁଲଟା।
ଅମୁଲ ଆଣିଥିଲ କି? ଓକେ, ଆସ। ଅମୁଲ
ଧୀରେ ଧୀରେ ଗୋଳା ହବ।
ଆସିଗଲା ଅମୁଲ।
ଧୀରେ ଧୀରେ ଗୋଳା ହବ, ଜୋର ଗୋଳେଇଲେ
ହଁ।
ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଧୀରେ ଧୀରେ ଗୋଳା।
ଆସିଗଲା ଅମୁଲ। ତାଙ୍କ କୁକୁଡ଼ା ଟିକେ ଖାଇବେ। କେତେ ଟଙ୍କିଆ? 10 ଟଙ୍କିଆ। ତାଙ୍କ କୁକୁଡ଼ା ଟିକେ ଖାଇବେ, ଆଉ ସବୁ ମୁଁ ଖାଇଦେବି ନା କ'ଣ?
ଦଳେଇ ଧର, ଦଳେଇ।
ନା, ଖତମ।
ଖତମ।
ତା ସହିତ ଆଇସ୍ କିଛି ଦିଆହେବ। ଆଇସ୍ ଖାଲି ପାଣି ହେଇଯାଇଥିବ। ଅମୁଲ ଗୋଳେଇବନି? ଗୋଳେଇକି ଦିଅ ଅମୁଲ, ମୁଁ ଖାଇଦେବି। ଏଇ। ଥାଉ। ମୋ ପେଟ କାଟିବ। ଏଟା ଛୁରୀ ଆଣିକି କର। ଏଟା ହବନି, ହବନି ଆଦେହରେ ଭଲ।
ହ୍ୟାଲୋ।
ଗୋଡ଼ କୁକୁଡ଼ା ଖୋଲିବେନି। 8ଟା ହେଲାଣି ବା। କୁକୁଡ଼ୁ କୁକୁଡ଼ୁ, ଏଠି ବି ଆମର ଅଛନ୍ତି କୁକୁଡ଼ା। ଏଇଠି ଅଛନ୍ତି କୁକୁଡ଼ା, କୁକୁଡ଼ା, କୁକୁଡ଼ା। ଭାଙ୍ଗି ଫାଙ୍ଗି ଦେନି ରେ। ଏଇଭଳିଆ ଥିଲା ଏଇଟା। ଏ ଏଇଠି ଗୋଟେ କୁକୁଡ଼ା ଅଣ୍ଡା ଦେଇଛି, ଦେଖି ଆସ, ଦେଖି ଆସ। ହଁ, ଦେଖି ଆସୁନା।
ଅଣ୍ଡା ଗୋଟେ ନେଇଯାଇଛନ୍ତି ତା ଭିତରେ।
କା ଭିତରୁ? ନା।
ଏତେ ବଡ ଅଣ୍ଡା କିଏ ଦବ? ମିଛ କଥା କହୁଛି।
ରାଣ।
ନା, ଥାଉ।
ଯାଉନ ଗଣିବ।
ମୋର।
ମୋ ବାପାଙ୍କୁ 2ଟା କରି ଦେଇଥିଲି, ଯା ଦେଖିବା 10ଟା ଥିବ।
ମୋର।
ତମର ଦେଖିବ ନା 10ଟା ଥିବ, ଯା ଦେଖିବ।
କୁକୁଡ଼ା ଦେଶୀ ଅଣ୍ଡା ଏମିତି ନୁହଁ।
ଧଳା କୁକୁଡ଼ା ବୋଧେ ଦେଇଛି।
ନା ନା।
ହଁ, ଧଳା କୁକୁଡ଼ା ବୋଧେ ଦେଇଛି।
ଗଞ୍ଜା ଦେଇଛି, ରଖିଦିନି।
ଗଞ୍ଜା ଅଣ୍ଡା ଦେଇଛି, ରାଣ ଦେଇଛି ଏଇଟା, ରାଣ ଦେଇଛି ଏଇଟା। ଦେଖ, ଆମ କୁକୁଡ଼ା ଅଣ୍ଡା ଦେଇଛି, ବଢ଼ିଆ ଦେଖାଯାଉଛି। ଖାଇଦିଅ, ତମ କୁକୁଡ଼ା ଫାଷ୍ଟ ଅଣ୍ଡା ଦେଇଛି।
ମୁଁ ଜାଣିଛି ଏଇଟା ମୋ କୁକୁଡ଼ା ନୁହେଁ, କାହିଁ ଖାଇମି, ବାହାର କର। ଏଇଟା ଥଣ୍ଡା ଲାଗୁଛି ହାତ।
କୁକୁଡ଼ା କଣ ଗରମ ଗରମ ଦେଇ? କୁକୁଡ଼ା ଗରମ ଗରମ ଦେଇ। ଜାଣିନେଲା। ତମ କୁକୁଡ଼ା ଅଣ୍ଡା, ତମ କୁକୁଡ଼ା ଅଣ୍ଡା ଦିନେ ଲେଖା ହେଇଥିବ ଏଇଟା ପାପୁ କୁକୁଡ଼ା ଅଣ୍ଡା ବୋଲି।